ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀଙ୍କୁ ହତ୍ୟା କରାଯାଇଛି। ୟୁନିଭର୍ସିଟି ଡିବେଟ୍ କାର୍ଯ୍ୟକ୍ରମରେ ଗୁଳି ମାରି ହତ୍ୟା। କଞ୍ଜରଭେଟିଭ୍ ୟୁଥ୍ ଗ୍ରୁପ୍ ଟର୍ନିଂ ପଏଣ୍ଟ ୟୁଏସଏ ସିଇଓ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚାର୍ଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅତି ଘନିଷ୍ଠ। ନିଜେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଚାର୍ଲିଙ୍କ ମୃତ୍ୟୁ ଖବର ସମ୍ପର୍କରେ ସୂଚନା ଦେଇଥିଲେ। ଚାର୍ଲିଙ୍କୁ ମହାନ ଏବଂ ଲିଜେଣ୍ଡ କହିବା ସହ ଶୋକ ପ୍ରକାଶ କରିଛନ୍ତି ଟ୍ରମ୍ପ। ଚାର୍ଲିଙ୍କ ମୃତ୍ୟୁ ଆମେରିକା ପାଇଁ କଳା ମୁହୂର୍ତ୍ତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁଟା ଭାଲି ୟୁନିଭର୍ସିଟି ପରିସରରେ ଏକ ଡିବେଟ୍ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ବେକକୁ ଗୁଳି ମାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କର ମୃତ୍ୟୁ ହୋଇଛି। ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଘଟଣାର ତଦନ୍ତ କରୁଛି ଏଫ୍ବିଆଇ। ବର୍ତ୍ତମାନର ଇଏ ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀଙ୍କୁ ହତ୍ୟା। ୟୁନିଭର୍ସିଟି ଡିବେଟ୍ କାର୍ଯ୍ୟକ୍ରମରେ ଗୁଳି ମାରି ହତ୍ୟା। କଞ୍ଜରଭେଟିଭ୍ ୟୁଥ୍ ଗ୍ରୁପ୍ ଟର୍ନିଂ ପଏଣ୍ଟ ୟୁଏସଏ ସିଇଓ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଚାର୍ଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅତି ଘନିଷ୍ଠ। ନିଜେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ଚାର୍ଲିଙ୍କ ମୃତ୍ୟୁ ଖବର ସମ୍ପର୍କରେ ସୂଚନା ଦେଇଥିଲେ। ଚାର୍ଲିଙ୍କୁ ମହାନ ଏବଂ ଲିଜେଣ୍ଡ କହିବା ସହ ଶୋକ ପ୍ରକାଶ କରିଛନ୍ତି ଟ୍ରମ୍ପ। ଚାର୍ଲିଙ୍କ ମୃତ୍ୟୁ ଆମେରିକା ପାଇଁ କଳା ମୁହୂର୍ତ୍ତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁଟା ଭ୍ୟାଲି ୟୁନିଭର୍ସିଟି ପରିସରରେ ଏକ ଡିବେଟ୍ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ବେକକୁ ଗୁଳି ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କର ମୃତ୍ୟୁ ଘଟିଛି। ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ଏଫ୍ବିଆଇ।